ଅଛନ୍ତି।
ଲଭ୍ ପଏଣ୍ଟ ଥିଲା ନା?
ମାନେ ଆମର କେତେ ଜଣ ଭାଇମାନେ ଅଛନ୍ତି ତ, ସେ ଟିକେ ସେଲ୍ଫି କାର୍ଯ୍ୟକ୍ରମ ଚାଲିଥିଲା।
ଦେଖ, ମୁଁ ବି ତମକୁ ଡାକିବା ପଛରେ ସେଇଆ ମୋର ଉଦ୍ଦେଶ୍ୟ ଯେ ଆମେ ଏଇଠି ଆସିଛେ, ଲୋକଙ୍କର ପଇସା, ଟିକେଟର ପଇସାର ଯୋଉ ଖର୍ଚ୍ଚ, ସେଇ ପଇସା ଉଠିବା ଦରକାର। ତ ବର୍ତ୍ତମାନ ଆମ ଦି ଜଣଙ୍କର ଦାୟିତ୍ୱ। ଆଉ ମୁଁ ଦେଖ, ବର୍ତ୍ତମାନ ଏଇ ମଞ୍ଚରେ ଯାହା ଯାହା ହବ, ମୁଁ ଯାହା ଯାହା କରିବି, ସେଇ ପଛରେ ମୋର କିଛି ଭୁଲ ନାହିଁ, ମୋର କିଛି ଦୋଷ ନାହିଁ। ମୁଁ ଯାହା କରିବି, ଦର୍ଶକ ଯାହା ଚାହିଁବେ ମୁଁ ସେୟା କରିବି। ମୁଁ ବର୍ତ୍ତମାନ ଜନତାଙ୍କର ପ୍ରତିନିଧି।
ୟେସ୍,
ଜନତା ଯାହା ଚାହିଁବେ ମୁଁ ସେୟା କରିବି।
ଏଇଠି ଏତେ ଜନତା ଅଛନ୍ତି ଯେ ଯାହା ଚାହିଁବେ ଏମିତି ଯଦି ତାଙ୍କର ଫରମାଇଶ ପୂରଣ କରିପାରିବ ସକାଳେ ବି।
ପୁରା ଲାଇଫ୍ ଜ୍ୟାକେଟ୍ ଟୋଟାଲଟା।
ନାଇଁ, ସକାଳ ହଉ ପଛେ, ଆସିବେ ମାନେ ଲୋକଙ୍କର।
ମେନ୍ ପେଣ୍ଡାଲ।
ୟେସ୍, ଗୋଟେ କଥା କହିବି ସବ୍ୟ, ମୁଁ ଗୋଟେ କଥା କହିଦିଏ।
ର, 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 ର। ମୁଁ ଭାଇଙ୍କର ମନ କଥା ବୁଝି ସାରିଲିଣି, ନାଇଁ କି? ହଁ, ଆସ ଆସ, ଟିକେ ଆସ, ଆସ।
ଲାଇଫଟା ସିନା ଭିଡ଼ିଓ ଅଛି।
ହାତ ଦେଖ, ହାତ ଲାଜ କାହିଁକି? ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। କେମିତି ଲାଗିଲା?
ଭଲ ଲାଗିଲା।
ଟିକେ ପଇସା ଉଠିଲା, ବୁଝିଗଲି। ତାର ମାନେ
ମାନେ ଏମିତି ସମସ୍ତଙ୍କର ମନ କଥା ବୁଝି ବୁଝୁ ମାନେ
ନାଇଁ, ମୁଁ ଏହା ଭାବୁଛି ଯେ ଯଦି ତମେ ହ୍ୟାଣ୍ଡସେକ୍ କଲା ତାର ଏତେ ଖୁସି, ତମେ ଯେତେବେଳେ କିସ୍ କରୁଛ ତାର କଣ ହେଇଥିବ?
ମାନେ ଅବାନ୍ତର କଥା ଯୋଉ ସବ୍ୟଙ୍କର ଚଗଲାମି, ଏଇ ଯୋଉ ତମେ ଯେମିତି ସେଇଟା ମଞ୍ଚ ଉପରେ ସେମିତି କହିଲେ କେମିତି ହବ?
ନାଇଁ, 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 ମୁଁ ବର୍ତ୍ତମାନ ଦେଖ, ମୁଁ ଆରମ୍ଭରୁ ମୁଁ କହିଛି ମତେ ଦରକାର ଜନତାଙ୍କର ପଇସା ବସୁଲ ହେଲା। ଆଉ ମୁଁ ଏଇଠି ଯାହା କହୁଛି, ଏଇଟା ମୁଁ କହୁନି।
ନାଇଁ, ସବ୍ୟ, ତାହେଲେ ମୁଁ ଗୋଟେ କାମ କରୁଛି, ସବ୍ୟ ଭାଇଙ୍କୁ ଏଇ ଯୋଉ ପୁରା ମଞ୍ଚ ତଳକୁ ଠେଲିଦେବି, କାହିଁକି ନା ଭଲ ହବ। ଏତେ ଭଲ ପାଇବା ସେ ଦେଇଛନ୍ତି ଏତେ ଜଣଙ୍କର, ମାନେ ମୁଁ ଏଇଟା ହାର୍ଟଲି କହୁଛି ସବ୍ୟ, thank you. ତମେ ଗୋଟେ ଆମ ଇଣ୍ଡଷ୍ଟ୍ରିର ପ୍ରାଉଡ, କାହିଁକି ନା ଏତେ ଲୋକମାନଙ୍କୁ ତାଙ୍କ ଘରକୁ ଫେରେଇ ଆଣିଥିଲ ଯୋଉ କୋଭିଡ ପେଣ୍ଡାମିକରେ। ଏତେ ଭଲ ପାଇବା ଦେଖିଲି, ବଢିଆ ଲାଗେ କି ନାହିଁ? ତାହେଲେ ସବ୍ୟ ଭାଇଙ୍କୁ ଟିକେ ସମସ୍ତଙ୍କର ଠେଲିଦେବି କି?
ଶୁଣ, ମତେ ଯଦି ଠେଲିଦବ ସେମାନେ ଖୁସି ହେଇଯିବେ, ସେ ପଇସା ଉଠିବନି।
ଏ ଝିଅମାନେ, ଇଏ ବହୁତ ସ୍ମାର୍ଟ, ବହୁତ ହସିଲେଣି।
ନାଇଁ ନାଇଁ, ସେ ହସୁଛନ୍ତି କିନ୍ତୁ
ସିଏ କଣ ଚାହୁଁଛନ୍ତି? ସିଏ ଚାହୁଁଛନ୍ତି ସବ୍ୟ ଭାଇଙ୍କ ସହିତ ହାତ ମିଶାଇବା ପାଇଁ ନୁହେଁ, ବାହାରିଲା ପରେ ଟିକେ
ରୁହ ଟିକେ, ମୁଁ କଣ କହୁଛି, ମାଇକ୍ ତମ ହାତରୁ ନେଇ ଆସୁଛି। ଯେହେତୁ ମୁଁ ଜନପ୍ରତିନିଧି, ତ ମୁଁ ଯଦି କିସ୍ଟା ପାଇଗଲି ଆପଣମାନଙ୍କୁ ଲାଗିବନି ମାନେ ଆପଣ ପାଇଲା ଭଳିଆ। ଦେଖ, ମୋର ଜମାରୁ ଇଚ୍ଛା ନାହିଁ, ସେମାନେ ଚାହୁଁଛନ୍ତି ବୋଲି ମୁଁ କହୁଛି, ବାକି ତମ ଇଚ୍ଛା, ତମେ ଯଦି ଲୋକଙ୍କର ପଇସା ଉଠେଇବାକୁ ଚାହୁଁଛ।
ବି। ଏବେ ଯଦି ମୁଁ କିଛି କହିବି, ସବ୍ୟଙ୍କୁ ଲାଗିବ ଜୀନା ମୋର ବେଜିତ କଲା।
ନାଇଁ, ମୁଁ ବେଜିତ ହେବାକୁ ପ୍ରସ୍ତୁତ ଅଛି।
ସେ ମାନେ ଯଦି ଏଇଟା ସିନ୍ ହେଇଥାନ୍ତା, ସବୁବେଳେ କ୍ୟାମେରାରେ ଯୋଉଟା କଣ ଆମେ ଆକ୍ଟିଂ କରୁ, ହଁ କି ନାଇଁ ଭାଇ?
ଏତେ ଇଜ୍ଜତ ପାଇଲି ଆଉ ଟିକେ।
ସେଇଠି ସମସ୍ତେ ହିରୋଇନ ଚେଞ୍ଜ ହଉଛନ୍ତି, ସବ୍ୟ କେତେ ହିରୋଇନ ସହିତ ଡାନ୍ସ କରୁଛନ୍ତି।
ଆଚ୍ଛା ଆଜ୍ଞା, ଗୋଟେ ମିନିଟ୍, ତମେ ଏଇଟା କରିବାକୁ ମନା କରୁଛ ତ? ତମେ ଚାହୁଁନ ତ? ତାହେଲେ ମୁଁ ବର୍ତ୍ତମାନ ଆଉ ଗୋଟେ ଜିନିଷ କରିବି ଆପଣମାନଙ୍କର ପଇସା ଉଠେଇବା ପାଇଁ। ଆଉ ଏଇଟା ଯୋଉଟା ହବ, ଇଏ ପୁରା ନିଆଁ ଲଗେଇଦବ ପୁରା, ଯୋଉ ମାନେ ଏଇ ଯୋଉ ପେଣ୍ଡାଲର ଇତିହାସରେ ପ୍ରଥମ ଥର ପାଇଁ ହବ। ଆପଣମାନେ ଜୀନାଙ୍କୁ କୋଉ ରୂପରେ,
ସେମିତି କିଛି ଭାବନି।
ଆପଣମାନେ ଜୀନାଙ୍କୁ କୋଉ ରୂପରେ ଦେଖିଛନ୍ତି? ଜଣେ ଚୁଲବୁଲି ନାୟିକା, ସୁଇଟ୍, ମାନେ ଗୋଟେ ବଢିଆ ଡ୍ୟାନ୍ସ କରୁଥିବା, ବଢିଆ ଗୀତ ଗାଉଥିବା ହିରୋଇନ। ପ୍ରଥମ ଥର ପାଇଁ ଏଇ ମଞ୍ଚ ଉପରେ ଜୀନା ହେବେ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ। ଏକ୍ଜାକ୍ଟଲି।
କଣ କହୁଛୁ?
ଆଉ କୋଉ ଖଳନାୟକ ଜାଣିଛ? ଆପଣମାନେ ଦେଖିଛନ୍ତି ପାଗଳ କରିଛି ପାଉଁଶ ଚୋର? ସେଇ ପାଗଳ କରିଛି ପାଉଁଶ ଚୋର ଫିଲ୍ମରେ ଗୋଟେ ଭିଲିଆନ ଥିଲା, ତାଙ୍କ ନାଁ ଥିଲା ପପି, ଯିଏକି ମାନେ ବହୁତ ଦୁର୍ଦ୍ଦାନ୍ତ ଥିଲା। ପପି ଭାଇ କରିଥିଲେ ସେଟା। ଆଉ ବର୍ତ୍ତମାନ ପପି ହବ ଜୀନା, ଆଉ ମୁଁ ହେବି ବାଦଲ, ଯୋଉ ବାଦଲ ସମୟରେ କହୁଥିଲା ଓ ହେଲୋ ସନାତନ ବାବୁ, ସେଇ ବାଦଲ। ତମେ ଜୀନା, ବର୍ତ୍ତମାନ ତମେ ଏଇଠି ଭିଲିଆନ ହେଇକି ଠିଆ ହବ, ଭିଲିଆନ ମାର୍କା।
ହଁ, ଦେଖିଲେ ତମକୁ ମାନେ ଲାଗୁଛି ତ ମୁଁ ଭିଲେନ ଭଳିଆ?
ଆମ ଦର୍ଶକ ଇମାଜିନ କରିବାରେ ଏକ୍ସପର୍ଟ ଅଛନ୍ତି, ପଇସା ଉଠେଇବାର ଅଛି ନା।
Okay, I'm the villain. ମୁଁ ବର୍ତ୍ତମାନ ଭିଲେନ ହେଇକି ଠିଆ ହେବି।
ହଁ, ତ ତମେ ସିକ୍ୱେନ୍ସଟା ହଉଛି ତମେ ଅର୍ଚ୍ଚିତାକୁ କିଡନାପ କରିକି ନେଇ ଆସିଛ, ଏଇଟା ତମ ଗେମ୍ ହେଲା। ତ ମୁଁ ଛାତ ଉପରୁ ଡେଇଁକି ଆସିବି ଅର୍ଚ୍ଚିତାକୁ ବଞ୍ଚେଇବା ପାଇଁ।
ଆଉ ଗୋଟେ କଥା ସମସ୍ତେ ମାର୍କ କରୁଛନ୍ତି, ସବ୍ୟ ଆସିଲା ପାଖରୁ କେତେ ଥର ଅର୍ଚ୍ଚିତା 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 କହିଲେଣି, ହଁ କି ନାହିଁ? ଆରେ ୟାର, ମୁଁ ବି ବାହା ହେଇଛି, ମୁଁ କାହିଁ ରୁଦ୍ର ରୁଦ୍ର ହେଇନି?
ବର୍ତ୍ତମାନ
ଇଏ ଆସିଲା ପାଖରୁ ନୂଆ ବାହା ହେଇଛନ୍ତି ଏବେ ତ, ନିହାତି ଭାବରେ ମିସ୍ କରୁଛ ନା?
ବହୁତ, ହଁ। ତ ବର୍ତ୍ତମାନ ତମେ ଏଇଠି ଠିଆ ହେଇଛ, ମୁଁ ବର୍ତ୍ତମାନ ସେଠି, ତମେ ଭିଲିଆନ ମାର୍କା ଠିଆ ହବାକୁ ପଡିବ। ଦେଖ, ଲୋକଙ୍କର ପଇସା ଉଠେଇ ଅଛି। ହଁ, ଆଉ ଏଇଠି ତ ଡାଇରେକ୍ଟର ନାହାନ୍ତି, ବିନା ଡାଇରେକ୍ଟର ଆମେ ଆକ୍ଟିଂ କରିପାରୁନା। ଗୋଟେ କାମ କରିବା, ଆଜି ଆପଣ ସମସ୍ତେ ହଉଛନ୍ତି ଆମ ଡାଇରେକ୍ଟର। ଆପଣମାନେ ଆକ୍ସନ କହିଲେ ଆମର ଡ୍ରାମା ଷ୍ଟାର୍ଟ ହବ। ରେଡି?
ଓକେ।
ବର୍ତ୍ତମାନ ମୁଁ ପଳଉଛି ଛାତ ଉପରକୁ, ମାନେ ଛାତ ତ ନାହିଁ, ୟା ଉପରକୁ, ଏଇ।
ପପି ତ ତତେ ମୁଁ ଦେବି ରେ। ଏଇ ବାଦଲ ଯେତେବେଳେ ଖୁସି ହେଇଯାଏ, ଜଙ୍ଗଲରେ ମୟୂର ବି ନାଚେ। ହେଲେ ବାଦଲ ଯେତେବେଳେ ରାଗିଯାଏ, ସମସ୍ତିଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି, ଏମିତି ଫଟେଇବି, ସିଲେଇ କରିବାକୁ ସୂତା ବି ଅଣ୍ଟିବନି। ଆଉ ବେଶୀ ରିସ୍କ ନବାନି, ପୁଣି ତାଙ୍କରି ସାଙ୍ଗରେ ବର୍ତ୍ତମାନ ଫେରିବାର ଅଛି ଭୁବନେଶ୍ୱର।
ପପି ଭାଇ,
ଆଉ ହିରୋଇନ ନଖକୁ ମତେ ଭାରି ଭୟ।
ମତେ କାଲି ଯାଇକି
ଥାଉ। ଆଚ୍ଛା, ଟିକେ ପଇସା ଉଠିଲା ଆପଣମାନଙ୍କର? ଟିକେ ଟିକେ ତାହେଲେ ଗୋଟେ ବୋବାଲିଆ ଡ୍ୟାନ୍ସ କରିବା।
ଓହୋ,
ଆପଣ ସମସ୍ତେ ମିଶିକି ଆମ ସାଙ୍ଗେ ଡ୍ୟାନ୍ସ କରିବେ?
ଆରେ ସମସ୍ତେ ତ ଫୋନରେ ବିଜି, କିଏ ଡାନ୍ସ କରିବ?
ରେଡି? ନାଇଁ, ସମସ୍ତେ ରେକର୍ଡିଂ କରୁଛନ୍ତି ନା ଫୋନ ଭିଡିଓ ନ କଲେ ପୁଣି କାଲି ସକାଳେ ପ୍ରୁଫ କଣ ଅଛି ଆଜି ଏଠିକି ସବ୍ୟସାଚୀ ଆଉ ଜୀନା ଆସିଛନ୍ତି ବୋଲି।
ପ୍ରୁଫ ହବ, ତାପରେ ଷ୍ଟୋରି ବି ସେୟାର ହବ ଇନଷ୍ଟାଗ୍ରାମରେ, ହଁ କି ନାହିଁ?
ହଁ,
ପକ୍କା।
ଇନଷ୍ଟାଗ୍ରାମ ଖାଲି ଆଜି ଉଠିଲା ଆଉ ପଡିଲା। ରେଡି? ଗୋଟେ ବୋବାଲିଆ ଗୀତ ବାଜିଯାଉ। ବାସ୍, ଆମେ ଗଲା ପରେ ଖାଲି ଫଟୋ, ଯେତିକି ଫଟୋ ଭିଡିଓ ଅଛି ସବୁ ଟ୍ୟାଗ କରିଦବ। Thank you, ବହୁତ ବହୁତ ଧନ୍ୟବାଦ। ଏବେ ଆଉ ବେଶୀ ଆମେ ଏଠି ଆପଣଙ୍କ ପାଖରେ ରହିପାରିବୁନି, କାହିଁକିନା ଏଇ ଯୋଉ ମଞ୍ଚଟା ଯାହାର, ଏ ମଞ୍ଚ ହଉଛି ସେଇ କଳାକାର ମାନଙ୍କର, ଯୋଉ କଳାକାରଙ୍କୁ ଆମେ ବହୁତ ସମ୍ମାନ କରୁ। ଆମେ ଗୋଟେ ସର୍ଟ ଦେବା ପାଇଁ ବୋଧେ 10ଟା 15ଟା ଟେକ୍ ନଉ, କିନ୍ତୁ ଗୋଟେ ରାତିରେ ଗୋଟେ ଟେକ୍ରେ ଗୋଟେ ପୁରା ବହି କରିକି ଦେଖୁଥିବା କଳାକାର ହଉଛନ୍ତି ଯାତ୍ରା କଳାକାର। ଆଉ ସେଇ କଳାକାର ବର୍ତ୍ତମାନ ମଞ୍ଚକୁ ଆସିବେ ମଞ୍ଚରେ ନିଆଁ ଲଗେଇବା ପାଇଁ, ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ। ତ ବହୁତ ବହୁତ ଧନ୍ୟବାଦ।